ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆମେ ସାଙ୍ଗମାନେ ପ୍ଲାନିଂ କଲୁ ଆମେ ପୁରୀ ଯିବା ପାଇଁ। ତ ଆମେ ଯାଇକି ସକାଳୁ ସକାଳୁ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲୁ। ସେଠି ଟିକେଟ୍ କାଟିଲୁ ଆଉ ପୁରୀ ବାହାରିଗଲୁ। ଟ୍ରେନରେ ବସିଲୁ, ସେଠି କିଛି ଭିଡ଼ିଓ କଲୁ, କିଛି ଫଟୋ ସୁଟ୍ କଲୁ। ତାପରେ ଆମେ ଯାଇ ପୁରୀ ଷ୍ଟେସନରେ ଯାଇ ପହଞ୍ଚିଗଲୁ। ଦେଖନ୍ତୁ, ଆଗେ ଆଗେ ସୁଚେତା ଆଉ ମୋର ଗୋଟେ ସାନ ଭଉଣୀ ବର୍ଷା, ସେମାନେ ଆଗେ ଆଗେ ଚାଲିଛନ୍ତି। ତ ସେତେବେଳେ ବହୁତ ବି ଭୋକ ଲାଗୁଥିଲା, ବହୁତ ବି ଖରା ବି ହେଉଥାଏ। ତ ଆମେ ବାହାରକୁ ଗଲୁ ଆଉ ସେଠି ଦହିବରା ଖାଇଲୁ। ତ ଆମେ ଡିସାଇଡ଼୍ କରୁଥିଲୁ ଆମେ କେଉଁଠିକି ଯିବୁ, ଗୋଲ୍ଡେନ୍ ବିଚ୍ ଯିବୁ କି ପୁରୀ ଆମର ନର୍ମାଲ୍ ବିଚ୍ ଯିବୁ। ତ ଆମେ ଏମିତି ଭାବିକି ତିନି ଜଣ ଆମେ ଭାବିଲୁ ଯେ କି ଚାଲ ଆମେ ଗୋଲ୍ଡେନ୍ ବିଚ୍ ଯିବା। ତ ଆମେ ଗୋଲ୍ଡେନ୍ ବିଚ୍ ଗଲୁ। ମୁଁ ସେଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କଲି। ଦେଖନ୍ତୁ, ବର୍ଷା ଆଉ ସୁଚେତା ଦୁଇ ଜଣ ଆଗେ ଆଗେ ଚାଲିଛନ୍ତି, ମୁଁ ତାଙ୍କ ପଛରେ ଭିଡ଼ିଓ କରୁଛି, କିନ୍ତୁ ସେମାନେ କିଛି ବି ଜାଣି ହିଁ ପାରୁନାହାନ୍ତି। ବହୁତ ଖରା ହେଉଥାଏ। ଆମେ ବି ବହୁତ ଖରା ଟାଇମ୍ରେ ହିଁ ପୁରୀ ଯିବା ପାଇଁ ପ୍ଲାନିଂ କରିଥିଲୁ। ଆଉ କିନ୍ତୁ କ'ଣ କରାଯିବ, ଛାଡ଼, ଜଗନ୍ନାଥଙ୍କ ଡୋରି ତ ଯେବେ ଲାଗିବ। ଆଉ ବାଲିରେ ଗୋଡ଼ ପୁରା ତାତି ଯାଉଥାଏ। କିନ୍ତୁ ସେଠି ଟିକେ ପବନ ହେଉଥାଏ। ବିଚ୍ କୂଳରେ ତ ଜାଣିଥିବେ କେମିତି ପବନ ହୁଏ, ବହୁତ ପବନ ହେଉଥାଏ ବୋଲି ଭଲ ଲାଗୁଥାଏ। ଆଉ ଗୋଲ୍ଡେନ୍ ବିଚ୍ରେ ବହୁତ ନର୍ମାଲ୍ ବିଚ୍ ଠାରୁ କମ୍ ଲୋକ ଥିଲେ। ତ ଆମେ ବିଚ୍ରେ ଗଲୁ, ଗାଧେଇଲୁ। ଦେଖନ୍ତୁ, ସୁଚେତା ଆଉ ବର୍ଷା କେମିତି କୂଳରେ ବସିଛନ୍ତି। ସୁଚେତା ବିଲକୁଲ ବି ପାଣି ଭିତରକୁ ଯାଉନଥାଏ, କିନ୍ତୁ ମୋତେ ବିଲକୁଲ ବି ଡର ଲାଗୁନଥାଏ। ମୁଁ ବହୁତ ବୁଡ଼ିଛି ସେଦିନ। ତାପରେ ଦେଖନ୍ତୁ, ମୁଁ ଆମ ବିଚ୍ ପାଖର କିଛି ଫଟୋର ମୁଁ କିଛି ଆଡ଼୍ କରିଛି ଏଇ ଭିଡ଼ିଓରେ। ତାପରେ ଆମେ ମନ୍ଦିର ବାହାରିଗଲୁ। ମନ୍ଦିର ଗଲାବେଳକୁ 1:30ରୁ 1:45 ଭିତରେ ହେଇଥାଏ। ସେତେବେଳକୁ ଆହୁରି ଖରା ବଢ଼ିଗଲାଣି। ଆମେ ଛତା ନେଇକି ଯାଇଥିଲୁ ତିନି ଜଣ, ଗୋଟାଏ ଛତା, ବହୁତ ଗରମ ଲାଗୁଥାଏ। କିନ୍ତୁ ଜଗନ୍ନାଥଙ୍କୁ ଦେଖିଦେଲେ ତ ଛାଡ଼, ଜାଣିଥିବେ ସବୁ କଷ୍ଟ ଦୂର ହେଇଯାଏ। ତଳେ ପାଦ ବି ଥୋଇ ହେଉନଥାଏ, ଜୋତା ଷ୍ଟାଣ୍ଡ ସବୁ ଉଠି ଯାଇଥାଏ। ପଶ୍ଚିମ ଦ୍ୱାରରେ ଭକ୍ତମାନଙ୍କୁ ଛାଡ଼ୁନଥାନ୍ତି, କେବଳ ସିଂହ ଦ୍ୱାରରେ ଛାଡ଼ୁଥାନ୍ତି। ତ ଏଠି ଗୋଲ୍ଡେନ୍ ବିଚ୍ର ବି କିଛି ଫଟୋ ମୁଁ ଆଡ଼୍ କରିଛି। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଫାଷ୍ଟ ଲଞ୍ଚ କରିନେବା, ତ ତାପରେ ଆମେ ମନ୍ଦିର ଯିବା। ଆମେ ଆଗେ ଲଞ୍ଚ କରିଦେଲୁ, ସନ୍ଧ୍ୟାବେଳେ ଆମେ ମନ୍ଦିର ଗଲୁ।